ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଏହାର କେବଳ ଶ୍ରବଣ ମାତ୍ରକେ ହିଁ ଯେକୌଣସି ବ୍ୟକ୍ତିର ବନ୍ଦ ଭାଗ୍ୟର ତାଲା ଅକସ୍ମାତ ଖୋଲିବା ପାଇଁ ଲାଗିଥାଏ। ଏହି ମହାମନ୍ତ୍ର ଆପଣଙ୍କର ମାତ୍ର ଦୁଇ ଗୋଟି ଶବ୍ଦ ବିଶିଷ୍ଟ। ଏହା ଏକ ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆପଣଙ୍କର ଶ୍ରବଣ ମାତ୍ରକେ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ଜାଗ୍ରତ ହୋଇଥାଏ, ଆତ୍ମିକ ମିଳନ ଘଟିଥାଏ, ଯାହାଦ୍ୱାରା କି ପରମାତ୍ମାଙ୍କ ସହ ଶୀଘ୍ର ବିଲୀନ ହୋଇକରି ଆପଣଙ୍କର ସମସ୍ତ ଇଚ୍ଛାକୁ ବ୍ୟକ୍ତ କରି ଆପଣଙ୍କର ଯାହା ମଧ୍ୟ ମନରେ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଜୀବନରେ ଯଦି ସେଭଳି ଗଭୀର ଦୁଃଖ କଷ୍ଟରେ ଅଛନ୍ତି, ଚାକିରି ବୃତ୍ତିର ଅନୁସନ୍ଧାନରେ ଅଛନ୍ତି, ମାତ୍ର ଆପଣଙ୍କୁ ଚାକିରି ବୃତ୍ତି ପ୍ରାପ୍ତ ହୋଇପାରୁନାହିଁ, ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଛନ୍ତି, ଆପଣଙ୍କର ସେଭଳି ଭଲ କାରବାର ହୋଇପାରୁନାହିଁ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଛନ୍ତି ଅଥବା ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଆରମ୍ଭ ହୋଇପାରୁନାହିଁ, ଯେକୌଣସି ପ୍ରକାର କାରଣ, ଯେକୌଣସି ପ୍ରକାର ଅସୁବିଧାରୁ ଯଦି ଜୀବନ ଦୁର୍ବିସହ ମନେ ହେଉଥାଏ, ତେବେ ଏଇ ଚମତ୍କାର ଦୁଇ ଗୋଟି ଶବ୍ଦର ଅନୁସରଣ କରନ୍ତୁ। ଦେଖିବେ, ଆପଣଙ୍କର ଯେବେଠାରୁ ଏହାକୁ ଶ୍ରବଣ କରିବେ, ସେବେଠାରୁ ହିଁ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟର ରାସ୍ତା ହଟିବା ପାଇଁ ଲାଗିବ ଏବଂ ଜୀବନରେ ସୌଭାଗ୍ୟର ସୂର୍ଯ୍ୟୋଦୟ ଉନ୍ନୀତ ହେବା ପାଇଁ ଲାଗିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି କଣ୍ଟେଣ୍ଟ ଚ୍ୟାନେଲରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣ ସର୍ବପ୍ରଥମେ ଦେଖି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାମନ୍ତ୍ରଟି କ'ଣ, ଯାହାକି ଦୁଇ ଗୋଟି ଚମତ୍କାର ଶବ୍ଦ ବିଶିଷ୍ଟ, ଯାହାର ଶ୍ରବଣ ମାତ୍ରକେ ହିଁ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଶୀଘ୍ର ଖୋଲିବା ପାଇଁ ଲାଗିଥାଏ ଏବଂ ଏହା ଆପଣଙ୍କର ଆତ୍ମିକ ସ୍ୱରୂପକୁ ମଧ୍ୟ ନିଜ ସଙ୍ଗରେ ମିଳନ କରାଇଥାଏ, ଯାହାଦ୍ୱାରା କି ପରମାତ୍ମାଙ୍କ ପାଖରେ ଆପଣ ବିଲୀନ ହେବାକୁ ବେଶୀ ଡେରି ଲାଗେ ନାହିଁ ଏବଂ ଆପଣଙ୍କର ସମସ୍ତ ମନର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ ଶୀଘ୍ର ପରମାତ୍ମାଙ୍କ ଚରଣରେ ବିଲୀନ ହୋଇକରି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ମନ୍ତ୍ର ତ ଆପଣଙ୍କର ଅନେକ ଅଛି, ଅସୀମିତ। ଯେଭଳି ଭାବରେ ଅଥଳ ସାଗରରେ ଜଳରାଶି ଅଗଣନ ଥାଏ, ସେଇଭଳି ଭାବରେ ଆପଣଙ୍କର ଯେତେ ମଧ୍ୟ ଜାତି ପ୍ରଜାତି ଧର୍ମାବଲମ୍ବୀ ମାନେ ଅଛନ୍ତି, ସମସ୍ତଙ୍କ ଯଦି ମନ୍ତ୍ର ସଂଖ୍ୟାକୁ ଆପଣ ହିସାବ କରିବେ, ଯାହାକି କଳନା କରିହେବ ନାହିଁ। ତେବେ ସମଗ୍ର ମନ୍ତ୍ରର ସମୁଦ୍ର ମଧ୍ୟରେ ଏ ଯେଉଁ ଦୁଇ ଗୋଟି ଶବ୍ଦ, ଏ ହିଁ ଆପଣଙ୍କର ଆଦି ମନ୍ତ୍ର ଏବଂ ମୂଳ ମନ୍ତ୍ର, ଯାହାକି ଆପଣଙ୍କର ନିଜ ଭିତରେ ଆତ୍ମିକ ସତ୍ତାକୁ ଜାଗ୍ରତ କରିଥାଏ। ଆପଣ କ'ଣ ତାହା ଆପଣଙ୍କୁ ପରିଚୟ ପ୍ରଦାନ କରିଥାଏ ଏବଂ ଆପଣଙ୍କ ଭିତରେ ଯେଉଁ କନଫିଡେନ୍ସ, ତାକୁ ଜାଗ୍ରତ କରେଇକରି ଆପଣଙ୍କୁ ଏକ ସ୍ୱତନ୍ତ୍ର ମାନବରେ ପରିଣତ କରିଥାଏ। ଆପଣଙ୍କ ଭିତରେ ଥିବା ପଞ୍ଚତତ୍ଵ ଜାଗ୍ରତ ହୋଇକରି ସମଗ୍ର ସତ୍ତାକୁ ବିସ୍ତାର କରିଥାଏ ଏବଂ ଏହି ପଞ୍ଚତତ୍ଵର ଆଧାରରେ ଆପଣଙ୍କୁ ସର୍ବକିଛି ପ୍ରାପ୍ତ ହେବା ପାଇଁ ଲାଗିଥାଏ ପରମାତ୍ମାଙ୍କ ନିକଟରୁ। ତେବେ ଏହି ମହାମନ୍ତ୍ର, ଯାହାକି ଦୁଇ ଗୋଟିଏ ଶବ୍ଦ ବିଶିଷ୍ଟ, ତାକୁ ଆପଣଙ୍କର କେବଳ ଶ୍ରବଣ କରିବାର ଅଛି। ତେବେ କିଭଳି ଶ୍ରବଣ କରିବେ? କାହାର ମୁଖରୁ ଆପଣ ଶ୍ରବଣ କରିବେ କି କିମ୍ବା ନିଜେ କହିକି ଶ୍ରବଣ କରିବେ କି? ନା ଦର୍ଶକ ବନ୍ଧୁ, ଏଭଳି କିଛି ନୁହେଁ। ଆପଣ ନା କାହା ପାଖରୁ ଶୁଣିବେ ବା ନିଜ ପାଟିରେ ଉଚ୍ଚାରଣ କରିକି ନିଜେ ଶୁଣିବେ। ଇଏ ଆପଣଙ୍କର ସ୍ୱୟଂ ଏକ ଜାଗୃତ ପ୍ରକ୍ରିୟା, ଯାହାକି ପ୍ରତ୍ୟେକ ଜୀବଜଗତ ଭିତରେ ଇଏ ନିତ୍ୟ ନୈମିତ୍ୟ ଚାଲିଛି ଏବଂ ଏ ଯେଉଁ ଧ୍ୱନି ଆପଣଙ୍କ ନିଜ ଭିତରେ ଚାଲିଛି, ତାକୁ ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। ଏଇ ଭିଡ଼ିଓରୁ ଦେଖି ସାରିଲା ପରେ ଆପଣଙ୍କ ଭିତରେ କେଉଁ ମନ୍ତ୍ର ସବୁବେଳେ ଜାଗୃତ ଅବସ୍ଥାରେ ଅଛି, କେଉଁ ଦୁଇ ଗୋଟି ଶବ୍ଦ ସବୁବେଳେ ଜାଗୃତ ଅବସ୍ଥାରେ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଜ୍ଞାତ ନାହିଁ, ମାତ୍ର ଏ ସମଗ୍ର ଜୀବସତ୍ତା ଭିତରେ, ଜୀବଜଗତ ଭିତରେ ସ୍ୱୟଂଚାଳିତ ଭାବରେ ଚାଲିକରି ଅଛି, ତାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଏ ଯେଉଁ ତତ୍ତ୍ୱ, ଏ ତତ୍ତ୍ୱକୁ ଯେଉଁମାନେ ବୁଝିଛନ୍ତି, ସେମାନେ ହିଁ ମହାମନୀଷୀ ପାଲଟିଛନ୍ତି ଏବଂ ଏଇ ଦୁଇ ଗୋଟି ଶବ୍ଦର ଚମତ୍କାରିତାରେ ସେମାନଙ୍କର ଜୀବନଟି ଏକ ନୂତନ ଦୁନିଆକୁ ଗଢ଼ି ହୋଇଯାଇଛି ଏବଂ ସକଳ ଇଚ୍ଛା ପ୍ରାପ୍ତି ସେମାନଙ୍କୁ ଘଟିଛି। ସମଗ୍ର ଜୀବଜଗତ ଭିତରେ ମନୁଷ୍ୟ ହିଁ ସର୍ବଶ୍ରେଷ୍ଠ ତାର ଜ୍ଞାନ ପାଇଁ। ସେଇଥିପାଇଁ କଥାରେ କୁହାହେଇଛି, ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଅର୍ଥାତ୍ ମନୁଷ୍ୟ ମଧ୍ୟରେ ଯେଉଁ ଜ୍ଞାନର ପରିସୀମା ଅଛି, ତା ଦେହରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏକ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଉଛି ମଣିଷ। ମାତ୍ର ଆମେ କ'ଣ ପ୍ରକୃତରେ ସେଇ ଦିବ୍ୟ ଜ୍ଞାନକୁ ବ୍ୟବହାର କରିପାରୁଛେ? ଆମ ଭିତରେ ଥିବା ସେଇ ମଣିଷ ପଣିଆକୁ ଆମେ କ'ଣ ଚିହ୍ନି ପାରୁଛେ? ତାହା ହିଁ ଏଇ ଭିଡ଼ିଓର ଉଦ୍ଦେଶ୍ୟ, ଆପଣଙ୍କର ନିଜକୁ ଆପଣଙ୍କୁ ନିଜକୁ ପରିଚୟ ପ୍ରଦାନ କରିବା ଏବଂ ଆପଣଙ୍କର ଆତ୍ମିକକୁ ମିଳନ କରାଇବା ଏବଂ ଏଇ ଦୁଇ ଗୋଟି ଶବ୍ଦର ଯେଉଁ ଅହର୍ନିଶି ଆପଣଙ୍କ ମଧ୍ୟରେ ତାର କ୍ରିୟା ଚଲେଇଛି, ସେହି କ୍ରିୟା ସହ ଆପଣଙ୍କୁ ପରିଚିତ କରାଇବା, ଯାହାଦ୍ୱାରା କି ଆପଣମାନଙ୍କର ଶୀଘ୍ର ନିଜସ୍ୱ ସତ୍ତା ସହ ନିଜେ ମିଳନ ହେବେ ଏବଂ ଆତ୍ମିକ ମିଳନ ପରେ ପରମାତ୍ମାଙ୍କର ମିଳନ ଆପଣଙ୍କୁ ଶୀଘ୍ର ସମ୍ଭବ ହୋଇପାରିବ। ଏହି ଯେଉଁ ଦୁଇ ଗୋଟି ଶବ୍ଦ, ଯାହାକି ମହାମନ୍ତ୍ରର ଚମତ୍କାରିତା 24 ଘଣ୍ଟା ଆପଣଙ୍କର ଶରୀରରେ ଅନବରତ ଚାଲିଛି, ଆପଣଙ୍କର ଶ୍ୱାସ ଏବଂ ପ୍ରଶ୍ୱାସ ମଧ୍ୟରେ ସେହି ଦୁଇ ଗୋଟି ଶବ୍ଦର ଚମତ୍କାରିତା ସବୁବେଳେ ହିଁ ଲୁଚିକି ରହିଛି। ଆପଣ ଯେତେବେଳେ ଶରୀର ମଧ୍ୟକୁ ଶ୍ୱାସ ଗ୍ରହଣ କରୁଛନ୍ତି ଏବଂ ଶ୍ୱାସକୁ ଛାଡ଼ୁଛନ୍ତି, ଅର୍ଥାତ୍ ଆପଣଙ୍କର ପ୍ରଶ୍ୱାସ ବାୟୁ ଏବଂ ନିଶ୍ୱାସ ବାୟୁ, ଏହାରି ମାଧ୍ୟମରେ ହିଁ ଏହି ମହାମନ୍ତ୍ରର ଅନବରତ ପ୍ରକ୍ରିୟା ଚାଲିଛି। ଏବଂ ଏହି ମହାମନ୍ତ୍ରର ଯେଉଁ ଜପନ, ଯାହାକୁ କେବଳ ଶୁଣିବାର ଅଛି, ଏହା ହିଁ ଆପଣଙ୍କର ପ୍ରାଣବାୟୁର ଜପ ଏବଂ ଏହି ପ୍ରାଣବାୟୁ ହିଁ ଆପଣଙ୍କର ସର୍ବଶ୍ରେଷ୍ଠ ଦାନ ଅଟେ ଭଗବାନଙ୍କର ଆପଣଙ୍କ ପ୍ରତି। କାରଣ ଆପଣମାନେ ଏହି ପ୍ରାଣବାୟୁ ସହାୟତାରେ ହିଁ ପୃଥିବୀରେ ଅଛନ୍ତି ଏବଂ ଯେତେବେଳେ ଆପଣଙ୍କର ପ୍ରାଣବାୟୁ ତୁଟିଯିବ, ଆପଣଙ୍କର ଶରୀରରୁ ବିଚ୍ଛିନ୍ନ ହୋଇଯିବ, ଆପଣଙ୍କର ଶରୀରକୁ ତ୍ୟାଗ କରିକିରି ହିଁ ପରମାତ୍ମାଙ୍କ ସହ ବିଲୀନ ହେବେ। ଅତଏବ ଏହି ପ୍ରାଣବାୟୁ ମାଧ୍ୟମରେ ଯେଉଁ ଜପନ କ୍ରିୟା କରାଯାଏ ଏବଂ ଯେଉଁ ଜପନ କ୍ରିୟାକୁ ଶୁଣାଯାଏ, ତାହା ହିଁ ସର୍ବଶ୍ରେଷ୍ଠ ଅଟେ, ତାହା ହିଁ ଶ୍ରେଷ୍ଠ ମନ୍ତ୍ର ଅଟେ, ତାହା ହିଁ ମହାମନ୍ତ୍ର ଅଟେ। ଏବଂ ଏହି ମହାମନ୍ତ୍ର ସ୍ୱରୂପର ନିଦର୍ଶନ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କରାଇବି, ପ୍ରଥମେ ୟୁଟ୍ୟୁବ୍ ମାଧ୍ୟମରେ, ଯାହାକି ଆପଣ ଏହାକୁ ଜାଣିପାରିବେ ଯେ ଏଭଳି କିଛି ମନ୍ତ୍ର ଅଛି ଯାହାକୁ ଉଚ୍ଚାରିତ କରାଯାଏ ନା, କେବଳ ଶ୍ରବଣ କରାଯାଏ ଏବଂ ଏହି ଶ୍ରବଣରେ ହିଁ ମହାଲାଭ ଘଟିଥାଏ, ମହା ଉପକାର ଘଟିଥାଏ, ନିଜର ଆତ୍ମିକ ମିଳନ ଘଟିଥାଏ। ଏହି ଦୁଇ ଗୋଟି ଶବ୍ଦ ହେଉଛି ଆପଣଙ୍କର ସୋ ହମ୍। ଆପଣ ଯେତେବେଳେ ନିଶ୍ୱାସ ଗ୍ରହଣ କରୁଛନ୍ତି, ସେ ଯେଉଁ ଶବ୍ଦ ଆସୁଛି, ସେ ଶବ୍ଦକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ତାହା ହିଁ ଆପଣଙ୍କର ସୋ। ଏବଂ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ତାହାର ଶବ୍ଦକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ତାହା ହିଁ ହମ୍। So Hum, I am he, she or that. ନିଜକୁ ଚିହ୍ନିବା ପାଇଁ ଏହା ହିଁ ଶ୍ରେଷ୍ଠ ମହାମନ୍ତ୍ର ଅଟେ, ସୋ ହମ୍। ଯେତେବେଳେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ନିଜର ଶଯ୍ୟା ଉପରେ ବସିକରି ଏହି ସୋ ହୋମ୍ ମହାମନ୍ତ୍ରକୁ ଯେତେ ଦୂର ସମ୍ଭବ ସେତେ ଦୂର ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ନିଶ୍ୱାସର ଗତି ଯାଉଛି, ତାକୁ କାନ ଡେରିକିରି ଶୁଣନ୍ତୁ ଏବଂ ଯେତେବେଳେ ଆପଣ ନିଶ୍ୱାସ ବାହାରକୁ ଛାଡ଼ୁଛନ୍ତି, ତାକୁ ମଧ୍ୟ କାନ ଡେରିକି ଶୁଣନ୍ତୁ। ଏହି ମହାମନ୍ତ୍ର ଯେଉଁ ସ୍ୱରୂପ, ଏହାର ଯେଉଁ ଭାଇବ୍ରେସନ୍, ଯେତେବେଳେ ଆପଣମାନେ ଏହାକୁ ଅନୁଭବ କରିବେ, ତାହା ହିଁ ଏହି ମହାମନ୍ତ୍ରର ସର୍ବଶ୍ରେଷ୍ଠ ପ୍ରକ୍ରିୟାକୁ ଆପଣମାନେ ନିଜ ଭିତରେ ଗ୍ରହଣ କରିପାରିବେ ଏବଂ ଚମତ୍କାରିତା ସେଇ ଦିନଠାରୁ ହିଁ ଲକ୍ଷ୍ୟ କରିବେ। ଏବଂ ଯେତେବେଳେ ଆପଣ ନିଶ୍ୱାସକୁ ଶରୀର ଭିତରୁ ନେଉଛନ୍ତି, ଆପଣଙ୍କର ଯିଏ ଇଷ୍ଟ ଦେବଦେବୀ ଅଛନ୍ତି, ସେମାନଙ୍କୁ ମନେ ପକାନ୍ତୁ। ନିଶ୍ୱାସ ଛାଡ଼ିଲା ସମୟରେ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରନ୍ତୁ ଏବଂ କୌଣସି ମଧ୍ୟ ଆଶା ଇଚ୍ଛାକୁ ବ୍ୟକ୍ତ କରିବାର ମଧ୍ୟ ଆବଶ୍ୟକ ନାହିଁ। କାରଣ ଆପଣଙ୍କ ମାନଙ୍କ ମଧ୍ୟରେ କେଉଁ ଦୁଃଖ ଅଛି, କେଉଁ କଷ୍ଟ ଅଛି, କେଉଁ ଯନ୍ତ୍ରଣା ଚାଲିଛି, କ'ଣ ଜୀବନରେ ଚାହୁଁଛନ୍ତି, କ'ଣ ଜୀବନରେ ପାଇଛନ୍ତି ଏବଂ କ'ଣ ଜୀବନରେ ଆପଣଙ୍କର ପାଇବାକୁ ବାକି ଅଛି, ଏ ସମସ୍ତ ପରମାତ୍ମାଙ୍କ ପାଖରେ ହିଁ ଅଛି ଏବଂ ସେ ଜାଣିଛନ୍ତି। ଯେତେବେଳେ ଆପଣ ତାଙ୍କର ସୃଷ୍ଟି, ଆପଣ ତାଙ୍କର ଏକ ଅଂଶ ବିଶେଷ, ସେତେବେଳେ ପରମାତ୍ମା ହିଁ ଜାଣନ୍ତି ଆପଣଙ୍କର କ'ଣ ଆବଶ୍ୟକ, କ'ଣ ଆବଶ୍ୟକ ନାହିଁ। ସେ ଆପଣା ଛାଏଁ ହିଁ ଆପଣଙ୍କୁ ଦେବେ। ଆପଣମାନେ ଯେତେବେଳେ ଏଇ ସୋହମ ମନ୍ତ୍ର ଜରିଆରେ ତାଙ୍କ ପାଖରେ ସମର୍ପିତ ହେବେ, ଆପଣଙ୍କ ନିଜର ଅନ୍ତରକୁ ଚିହ୍ନି ପାରିବେ। ଏହି ଅନ୍ତର ଚିହ୍ନିବା ଆତ୍ମିକ ମିଳନ ମାଧ୍ୟମରେ ତାଙ୍କ ସହ ମିଳନ ହେବା ପାଇଁ ଚେଷ୍ଟା କରିବେ। ସବୁକିଛି ପରମାତ୍ମା ହିଁ ଆପଣଙ୍କୁ ପ୍ରଦାନ କରିବେ, ଯାହା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହି ସୋହମ ମହାମନ୍ତ୍ରର ଏକ ଯେଉଁ ସ୍ୱରୂପ, ତାହା ହେଉଛି ଆପଣ ଏହି ସୃଷ୍ଟିର ଏକ ଅଂଶବିଶେଷ ଅଟନ୍ତି। ସମଗ୍ର ଜୀବଜଗତ ମଧ୍ୟରେ ଆପଣ ହିଁ ଶ୍ରେଷ୍ଠ ଅଟନ୍ତି ଏବଂ ଏହି ସୋହମ ମହାମନ୍ତ୍ର ଜରିଆରେ ଯେତେ ମଧ୍ୟ ମହାମନୀଷୀ ଅତ୍ୟନ୍ତ ଉଚ୍ଚ ସ୍ତରକୁ ଯାଇପାରିଛନ୍ତି, ସୋହମର ମାନ୍ତ୍ରିକ ଶବ୍ଦ ଯାହାକି ଅନବରତ ଶରୀର ମଧ୍ୟରେ ଚାଲିଛି, ତାକୁ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରଠାରୁ ନିଜ ଭିତରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଚମତ୍କାର ଘଟିବ। ଯାହା ମଧ୍ୟ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ତାହା ହିଁ ଶୀଘ୍ର ପରମାତ୍ମା ପାଖକୁ ପ୍ରେରିତ ହୋଇକରି ସକଳ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଆପଣମାନେ ଜାଣିପାରିବେ କ'ଣ ପାଇଁ ଆପଣ ପୃଥିବୀକୁ ଆସିଛନ୍ତି, କ'ଣ ଏଠି ଆପଣଙ୍କର କାମ ଏବଂ କାହିଁକି ସବୁ ଲୋକ ଯେଭଳି ଭାବରେ ଶେଷ ଅବସ୍ଥାରେ ଦେହତ୍ୟାଗ କରିକିରି ପୁଣି ପରମାତ୍ମାଙ୍କ ସହ ବିଲୀନ ହେଉଛନ୍ତି, ଏହା ଭିତରେ କ'ଣ କାରଣ, ସୃଷ୍ଟିର କ'ଣ ରହସ୍ୟ, ଏସବୁ ଆପଣଙ୍କୁ ଆସ୍ତେ ଆସ୍ତେ ମାଲୁମ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କ ଦିବ୍ୟ ଜ୍ଞାନର ଅଧିକାରୀ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓର ଅନ୍ତର୍ନିହିତ ଭାଷାକୁ ଆପଣମାନେ ସଠିକ୍ ଭାବରେ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଏବେ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ଏହାକୁ ସେୟାର କରି ଚାଲନ୍ତୁ, ଯେଭଳି କି ଏଇ ଦିବ୍ୟ ସନ୍ଦେଶ ସମସ୍ତଙ୍କ ପାଖରେ ଖେଳେଇ ହୋଇଯିବ ଏବଂ ଏଇ ଦିବ୍ୟ ସନ୍ଦେଶର ବଶବର୍ତ୍ତୀ ହୋଇକରି ସେମାନଙ୍କର ଯେତେବେଳେ କିଛି ମହା ଉନ୍ନତି ଘଟିବ, ସେମାନଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ପରମାତ୍ମାଙ୍କ ପାଖରୁ ଅନେକ ଆଶୀର୍ବାଦ ମିଳିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।